ବୁରୁଝରୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ମୁଁ ବିନୋଦ ଚନ୍ଦ୍ର ଜେନା, ବୁରୁଝରୀ ଗ୍ରାମ ପଞ୍ଚାୟତରୁ କାଲି ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଅଛି। ମୁଁ ବିଜେଡ଼ି ସମର୍ଥିତ। ହଁ, ନିଶ୍ଚିତ ଭାବରେ ସେମାନଙ୍କର ଭଲ ପାଇବା ଆଉ ସ୍ନେହ ମମତା ବା ଆଶୀର୍ବାଦ ମୋ ଉପରେ ଯଥେଷ୍ଟ ଅଛି। ମୋଟାମୋଟି କହିବାକୁ ଗଲେ ପଞ୍ଚାୟତବାସୀଙ୍କର ଭଲ ପାଇବା ଆଉ ସେମାନଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ ଆଜି ମୁଁ ଏ ସ୍ତରକୁ ଆସିଅଛି। ପୂର୍ବ ଦିନରୁ ଯେଉଁ ଦୁର୍ନୀତି ଥିଲା ପଞ୍ଚାୟତରେ, କିଛି ବି କାମ ହେଇପାରିଲାନି। ତେଣୁ ପଞ୍ଚାୟତବାସୀ ସ୍ଥିର କଲେ ଯେ ଏମିତି ଗୋଟେ ପିଲାକୁ ଦିଆଯାଉ, ସେ ପିଲା କି ଆମ ପଞ୍ଚାୟତର ଉନ୍ନତିମୂଳକ କାମ କରିପାରିବ। ତେଣୁ ସେମାନଙ୍କର ସାହସ ସହଯୋଗ, ତାଙ୍କର କଥାରେ ଅନୁପ୍ରାଣିତ ହୋଇ ମୁଁ ଆଜି ପଞ୍ଚାୟତକୁ ଆସିଅଛି। ଆଉ ନବୀନ ବାବୁଙ୍କର ଆଦର୍ଶ ଭଲ ପାଇବା ଆମ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ଆଉ ଖାସ୍ କରି କହିବାକୁ ଗଲେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ଯିଏକି ଆମର ସ୍ଥାନୀୟ ଏମ୍ଏଲ୍, ସେ ବି ଦୀର୍ଘ 2 ବର୍ଷ 2.5 ବର୍ଷ ଭିତରେ ବହୁତ କିଛି କାମ କରିଛନ୍ତି। ଯାହାକି ଦେଖନ୍ତୁ, କହିବାକୁ ଗଲେ ଜଣେ ଏମ୍ଏଲ୍, ସ୍ଥାନୀୟ ଏମ୍ଏଲ୍ ଆମର ଆସିକି ଆମ ନିକଟସ୍ଥର ଗ୍ରାମରେ ଛଚିନା, କୋଦଳା, ଏମିତିକି ବହୁତ ଗ୍ରାମରେ ସେ ଆଜି ବିରାଜମାନ କରୁଛନ୍ତି। ପ୍ରତ୍ୟେକ ଗାଁ ଗାଁ ବୁଲିକି ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି। ତେଣୁ ସେମାନଙ୍କର ଏଇ କାମକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ପଞ୍ଚାୟତବାସୀ ମଧ୍ୟ ସ୍ଥିର କଲେ, ଯେହେତୁ ଏଇ ପିଲାଟି ଗଲେ ଆଗକୁ ଆଗାମୀ ଭବିଷ୍ୟତରେ ଆମ ପଞ୍ଚାୟତର ମଙ୍ଗଳ କରିବ। ତେଣୁ ସେମାନଙ୍କର ଭଲ ପାଇବାକୁ ଆଖି ଆଗକୁ ନେଇକି ମୁଁ ଏଇ ରାଜରାସ୍ତାକୁ ଓହ୍ଲେଇଛି। ହଁ, ନିଶ୍ଚିତ ଭାବରେ ମୁଁ ଆଗକୁ ପଞ୍ଚାୟତବାସୀଙ୍କର ଭଲ ପାଇବା ମୋ ପ୍ରତି ଅଛି। ଯେହେତୁ ମୁଁ ଆଗକୁ କାମ କରିବି, ସେମାନଙ୍କର ସୁଖ ଦୁଃଖରେ ସବୁ ସଦା ସର୍ବଦା ସବୁବେଳେ ଭାଗିଦାରୀ ହୋଇ ରହିବି। ପ୍ରତ୍ୟେକ କ୍ଷେତ୍ରରେ ସମୟ ଦେଇ ମୁଁ ସେମାନଙ୍କର ସାହାଯ୍ୟ କରିବି।